ବ୍ରହ୍ମପୁରରେ ରହିଛି ଗୋଟିଏ ଶ୍ରୀକ୍ଷେତ୍ର ଧାମ। ତା ସହିତ ଇଏ ହେଉଛି ଗୁପ୍ତ କ୍ଷେତ୍ର, ଯିଏକି ହରିହର ସ୍ୱୟଂ ପ୍ରଭୁ ସୋମନାଥ ବାଳମୁକୁନ୍ଦଙ୍କ ସହିତ ଗୋପାଳଜୀ, ଏଥି ସହିତ ଏବେ ରଘୁନାଥ ଭଗବାନ ତାଙ୍କ ସହିତ ଯାଇଛନ୍ତି। ତେଣୁ ଇଏ ବଡ଼ ଅପୂର୍ବର କଥା। ବହୁତ ସମାରୋହରେ ଆଜି ସମସ୍ତେ ବି ସ୍ୱେଚ୍ଛାସେବୀମାନେ ସେବା କରିଛନ୍ତି, ବହୁତ ଅନୁଷ୍ଠାନ ଚାଲିଛି। ପ୍ରଭୁ ବହୁତ ଆଶୀର୍ବାଦ ବର୍ଷା କରୁଛନ୍ତି। ବୋଲ ଆନନ୍ଦେ ଏକବାର।
ବହୁତ ଆନନ୍ଦ ଲାଗୁଛି ଠାକୁର ମହିମାରେ, ଠାକୁର ଆଶୀର୍ବାଦରେ ବହୁତ ଆନନ୍ଦ ଆଉ ବହୁତ ଉଲ୍ଲାସ ଲାଗୁଛି।
ଏ ମେଳଣ ଅପୂର୍ବ ଯାତ୍ରା, ଇଏ ହରିହର ମେଳଣ କୋଉ ଆବାହନ କାଳରୁ ଚାଲିଛି ଏ ଯାତ୍ରା। ଆଜି ପର୍ଯ୍ୟନ୍ତ ଏ ଯାତ୍ରା ବନ୍ଦ ହେଇନାହିଁ କି ହେଇପାରିବ ନାହିଁ। ବିଗତ ଦିନରେ କରୋନା ଜନିତ ଯୋଉ ଆମର କାଇଦା କଟକଣା ଥିଲା, ସେ ସମୟରେ ମଧ୍ୟ ଏ ଯାତ୍ରା ବନ୍ଦ ହେଇପାରି ନାହିଁ, କେବେ ବି ହବ ନାହିଁ। ଏ ପ୍ରଭୁଙ୍କର ଆଶୀର୍ବାଦ। 105 ଦୋଳ ଏ ବହୁ ଆଡମ୍ବରରେ ଚାଲିଛି ଏ ଯାତ୍ରା। କଣ କହିବୁ କଣ ଏ ଯାତ୍ରାର ମହିମା? କୋଉଠି ଭଜନ, କୋଉଠି ରାମଲୀଳା, କୋଉଠି ଦାସକାଠିଆ, କୋଉଠି କଣ, ସବୁ ମହା ଆନନ୍ଦରେ ଚାଲିଛି ଏଠି।